ଶ୍ରୀମନ୍ଦିରରେ ଅନେକ ପ୍ରକାର ନୀତିକାନ୍ତି ହେଉଛି। ଖାଲି ମନ୍ଦିର କାହିଁକି, ଆମେ ଯଦି କହିବା ରଥଯାତ୍ରା ଏହି ସମୟରେ ମଧ୍ୟ ଅନେକ ବିଭ୍ରାଟ ଦେଖାଦେଇଛି, ଯୋଉ ବିଭ୍ରାଟକୁ କୋଉଠି ନା କୋଉଠି ଲୋକ ଆଡୁଆଳରୁ, ଲୋକ ଲୋଚନରୁ ତାକୁ ଲୁକାୟତ ରଖାଯାଇଛି ପ୍ରଶାସନ ତରଫରୁ। ଅନେକ ଏଭଳି ବିଭ୍ରାଟ ରହିଛି, ଯୋଉ ବିଭ୍ରାଟକୁ ନେଇକରି ଆମ ସହିତ ବରିଷ୍ଠ ଜ୍ୟୋତିର୍ବିଦ ଶ୍ରୀ ହରିଶଙ୍କର ମିଶ୍ର ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ପ୍ରଶାସନ କହୁଛି ସୁରୁଖୁରୁରେ ସମସ୍ତ ରଥଯାତ୍ରା ହଉଛି, ସରକାର ମଧ୍ୟ କହୁଛନ୍ତି ସୁରୁଖୁରୁରେ ହଉଛି। ଆପଣଙ୍କୁ ଲାଗୁଛି କି ପ୍ରତ୍ୟେକ କାର୍ଯ୍ୟକ୍ରମ ସୁରୁଖୁରୁରେ ହଉଛି ନା କୋଉଠି କିଛି ତ୍ରୁଟି ରହିଯାଉଛି?
ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ଯେଉଁମାନେ ଆସିକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସୁଛନ୍ତି, ସେମାନେ ନିଜର ଅକୁହା କଥା କହିପାରୁନାହାନ୍ତି ବା ଅବ୍ୟକ୍ତ ବେଦନା ଜଣେଇ ପାରୁନାହାନ୍ତି। କିନ୍ତୁ ଯାହା ସବୁ ଲୋକଲୋଚନରୁ ଏଡ଼ାଇ ଯାଇପାରୁନାହିଁ, ତାହା ହେଉଛି ଆମର ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଯିବା, ତାପରେ ଗତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଲୋକ ମରିବା ଏବଂ ଚଳିତ ବର୍ଷ ମଧ୍ୟ ବହୁ ଶହ ସଂଖ୍ୟାରେ ଲୋକ ଆହତ ହେବା ଏବଂ ତନ୍ମଧ୍ୟରୁ ମରିବା ଗୁଡ଼ାକ ସବୁ ଗୋଟାଏ ଗୋଟାଏ ନିଶ୍ଚୟ ବିଘ୍ନ। କୌଣସି ଜାଗାରେ ନିଶ୍ଚୟ କିଛି ତ୍ରୁଟି ରହିବା ଫଳରେ ଏହା ହେଉଛି। ଆମର ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ଯାତ୍ରାରେ କୌଣସି ବିଘ୍ନ ହୁଏ, ମହାପ୍ରଭୁଙ୍କର ଯଦି କୌଣସି ପ୍ରକାର ବିଘ୍ନ ହୁଏ, ସେତେବେଳେ ଯିଏ ଯଜମାନ ସେ 1 ଲକ୍ଷ ସଂଖ୍ୟକ ବିଷ୍ଣୁ ମନ୍ତ୍ର ଜପ କରେଇବ, ତାର ଦଶମାଂଶ ଘୃତ ଆହୁତି ଦେବ, ତାର ଦଶମାଂଶ ମାର୍ଜନ କରିବ, ତାର ଦଶମାଂଶ ତର୍ପଣ କରିବ ଏବଂ ତାର ଦଶମାଂଶ ବ୍ରାହ୍ମଣ ଭୋଜନ କରିବ। ପ୍ରଶ୍ନ ଉଠୁଛି, ଏଠି ଯଜମାନ କିଏ? ଯଦି ଆମେ ନୀଳାଦ୍ରି ମହାଦେବ ଏବଂ ଶାସ୍ତ୍ର ପୁରାଣକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଏ ସମସ୍ତ ଯାତ୍ରାର ଯଜମାନ ହେଉଛନ୍ତି ଗଜପତି। କାରଣ ସିଏ ଦଇତାମାନଙ୍କୁ ଶାଢ଼ୀ ବାନ୍ଧୁଛନ୍ତି, ବ୍ରାହ୍ମଣମାନଙ୍କୁ ବରଣ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଯେହେତୁ ସେ କର୍ତ୍ତା ହେଉଛନ୍ତି, ସେ ହେଉଛନ୍ତି ଏଠି ଯଜମାନ। ତେଣୁ ଯେଉଁ ବର୍ଷ ମହାପ୍ରଭୁ ବଳଭଦ୍ର ରଥରୁ ପଡ଼ିକି ପଡ଼ିଲେ, ତାଙ୍କ ଅଙ୍ଗକୁ ବାଧା ହେଲା, ସେଇ ବର୍ଷ ଆମେ ମଧ୍ୟ ଗଣମାଧ୍ୟମ ପ୍ରକାଶ କରିଥିଲୁ ଯେ ଯଜମାନ ହିସାବରେ ଗଜପତି ପ୍ରାୟଶ୍ଚିତ କରନ୍ତୁ। କିନ୍ତୁ ହେଲା ନାହିଁ। ଗତ ବର୍ଷ ମଧ୍ୟ ବିଘ୍ନ ହେଲା, ଚଳିତ ବର୍ଷ ମଧ୍ୟ ବିଘ୍ନ ହେଲା। ଅପରପକ୍ଷରେ ଆମର ଯେଉଁ ରଥ ନିର୍ମାଣ କରାଯାଉଛି, କ୍ରମାନ୍ୱୟରେ 2 ବର୍ଷ ରିକ୍ତା ତିଥିରେ ରଥ ତିଆରି ହେଉଛି। ଯେତେବେଳେ କର୍ମକାଳ, ଯେତେବେଳେ ରଥ ଅନୁକୂଳ ହେଉଛି, ସେତେବେଳକୁ ଚତୁର୍ଥୀ ଭୋଗ ହେଉଛି। ଚତୁର୍ଥୀ ଗୋଟେ ରିକ୍ତା ସମୟ। ରିକ୍ତା ସମୟରେ କାର୍ଯ୍ୟ ଆରମ୍ଭ କଲେ କୌଣସି କାର୍ଯ୍ୟ ସୁଫଳ ହୁଏ ନାହିଁ। ତେଣୁ ଆମର ଯେହେତୁ ମହାପ୍ରଭୁ ହେଉଛନ୍ତି ମହାକାଳ, ତାଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି। ବଳଭଦ୍ରଙ୍କର ରାଶି ହେଉଛି ଶ୍ରବଣା ମକର। ମକର ରାଶି ହେଉଛି ଚତୁର୍ଥୀ ତିଥି ଘାତ ତିଥି। ତେଣୁ ଯେତେବେଳେ ଘାତ ତିଥି ରଥ ତିଆରି କରାଯାଉଛି, 2 ବର୍ଷ ହେଲାଣି ସେଇ ବର୍ଷ ଘଟୁଛି। ଆମେ ଗତ ବର୍ଷ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲୁ। ଚଳିତ ବର୍ଷ କିନ୍ତୁ ତାର ପୁନରାବୃତ୍ତି ହେଲା, ଯାହାଫଳରେ ଚଳିତ ବର୍ଷ ବିଘ୍ନ ଘଟିଲା। ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ରାଶି, ନକ୍ଷତ୍ର, ତିଥି ସର୍ବୋପରି ଶୁଭଲଗ୍ନ, ଅମୃତବେଳା, ମାହେନ୍ଦ୍ରବେଳା ଦେଇ କରାଯାଉ। ନିଶ୍ଚିତ ଭାବରେ ନିର୍ବିଘ୍ନରେ, ନିର୍ବିରୋଧରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ସମାହିତ ହେବ ଏବଂ ଯଦି କାଳର ବଳ ତାହା ଯଦି ଦୁର୍ବଳ ହୁଏ, ତାହେଲେ ପୁନଶ୍ଚ ବିଭ୍ରାଟ ଘଟିବ। ଏହା ପ୍ରତି ନିଶ୍ଚିତ ଭାବରେ ସରକାର, ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଆମେ ଆଶା କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଆପଣ। ଆପଣ ଜାଣିଥିବେ, ଆମେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁ ଯେତେବେଳେ, ସେଥିପାଇଁ ପାଞ୍ଜି ଦେଖୁ, ଲଗ୍ନ ଦେଖୁ, ରାଶି ଦେଖୁ, ନକ୍ଷତ୍ର ଦେଖୁ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମହାପ୍ରଭୁଙ୍କର କିଛି କାର୍ଯ୍ୟକ୍ରମ କରାଯାଉଛି, ହୁଏତ ପାଞ୍ଜି ଦେଖାଯାଉଛି, କିନ୍ତୁ ମହାପ୍ରଭୁ ବି ଏଠି ମାନବ ଲୀଳା କରୁଛନ୍ତି। ତାଙ୍କର ବି ରାଶି ଅଛି, ତାଙ୍କର ବି ନକ୍ଷତ୍ର ଅଛି। ଯେଭଳି ଭାବରେ ବରିଷ୍ଠ ଜ୍ୟୋତିର୍ବିଦ ଯୋଉ କଥା ରଖିଲେ କି ସରକାର ଏହା ଉପରେ ବିଚାର ବିମର୍ଶ କରନ୍ତୁ, ତାଙ୍କର ମହାପ୍ରଭୁଙ୍କର ନକ୍ଷତ୍ର, ତାଙ୍କର ପାଞ୍ଜି, ତାଙ୍କର ରାଶି, ଏ ସମସ୍ତ ଜିନିଷ ଯଦି ଦେଖିକିରି ସମସ୍ତ କାର୍ଯ୍ୟକ୍ରମ କରାଯାଏ, ତେବେ ନିହାତି ଭାବରେ ଯୋଉ ବିଘ୍ନ ଘଟୁଛି, ସେ ବିଘ୍ନରୁ ଆମେ ହୁଏତ ଏ କଥା ସବୁ ଏଡାଇ ଯାଇପାରିବା। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.